ବିନା ସୁଜି, ଚାଉଳ ଆଉ ତେଲରେ ବନେଇବା ଗୋଟେ ନୂଆ ମିଠା। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଣେଶ ପୂଜାରେ କମ୍ ସମୟରେ କିଛି ମିଠା ବନେଇବାକୁ ଇଚ୍ଛା ହେଲେ ଏହି ମିଠା ଆପଣ ଥରେ ବନେଇକି ଦେଖନ୍ତୁ। ମାତ୍ର ଗୋଟିଏ ଚାମଚ ଘିଅ ବ୍ୟବହାର କରିବା, ନା ତେଲ ନା ସୁଜି। ଭାଙ୍ଗିଲେ ଦେଖୁଛନ୍ତି କେତେ ନରମ ଅଛି। ଏହି ମିଠା ଆପଣ ପାଟିରେ ଦେଲା ମାତ୍ରେ ମିଳେଇଯିବ। ଚାଲନ୍ତୁ ଦେଖିନେବା ଏହି ସହଜ ରେସିପି। ସେଇଥିପାଇଁ ଗୋଟେ କପ୍ କୋରା ନଡ଼ିଆ ନେଇଯାଇଛି। ତ ନଡ଼ିଆକୁ ଏଠି ଆପଣ କୋରିକି ହିଁ ନେବେ। ମାପିବା ପାଇଁ ଯେକୌଣସି ଗୋଟିଏ କପ୍ କିମ୍ବା ଗିନା ବ୍ୟବହାର କରନ୍ତୁ। ଏଠି ମୁଁ 250 ml କପ୍ରେ ଗୋଟେ କପ୍ କୋରା ନଡ଼ିଆ ନେଇଛି। ଏହାକୁ ଆମେ ଗୋଟେ ଛୋଟ ମିକ୍ସର ଜାର୍ରେ ପକାଇ ନେବା। ତାପରେ ସେଇ କପ୍ରେ 3/4 କପ୍ ଆମେ କ୍ଷୀର ନେବା ଆଉ କ୍ଷୀର ପକାଇକି ନଡ଼ିଆକୁ ଆମେ ଗ୍ରାଇଣ୍ଡ କରିବା। କିନ୍ତୁ ଆପଣଙ୍କର କ୍ଷୀର ଏଠି କମ୍ ଅଧିକା ଲାଗିପାରେ। ତାପରେ ଗୋଟେ ଗୁଜୁରାତିକୁ ଚୋପା ବାହାର କରିକି ପକାଇ ନେବା। ଏବେ ଆମେ ନଡ଼ିଆ, କ୍ଷୀର ଆଉ ଗୁଜୁରାତିକୁ ଗ୍ରାଇଣ୍ଡ କରିନେବା। କ୍ଷୀର ଆପଣଙ୍କୁ ଦରକାର ହେଲେ ଆଉ ଟିକେ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଏଇଭଳି ଭଲ ଭାବେ ପୁରା ପେଷ୍ଟ କରିକି ଗ୍ରାଇଣ୍ଡ କରିନେବା। ଏହି ମିଠାରେ ଆପଣ କ୍ଷୀର ଜାଗାରେ ପାଣି ବି ବ୍ୟବହାର କରିପାରିବେ, କିନ୍ତୁ କ୍ଷୀରରେ ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ଦେଖିଲେ ମୁଁ କେତେ ଚିକଣ କରିକି ବାଟି ନେଇଛି। ତାପରେ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ବସେଇ ନେବା। ଏଠି ଆପଣ ଗ୍ୟାସ୍କୁ ଅନ୍ କରିବେନି। ତ ପ୍ରଥମେ ଏଇ ବଟା ନଡ଼ିଆକୁ ପକାଇ ନେବା। ତାପରେ ଯେଉଁ କପ୍ରେ ଆମେ ନଡ଼ିଆ ନେଇଥିଲେ ସେ କପ୍ରେ ଅଧା କପ୍ ଚିନି ପକାଇବା। ଚିନି ଏଠି ଆପଣ ଟିକେ କମ୍ କିମ୍ବା ଟିକେ ଅଧିକା କରିପାରିବେ, ଯେମିତି ଆପଣ ପସନ୍ଦ କରନ୍ତି। ତାପରେ ମିକ୍ସର ଜାର୍ରେ ଲାଗିଥିବା ନଡ଼ିଆ ବଟାକୁ ଆଉ 2 ଚାମଚ କ୍ଷୀର ପକାଇକି ଭଲ ଭାବେ ଟିକେ ଏମିତି ଧୋଇକି ତାକୁ ପକାଇ ନେବା। 2 ବଡ଼ ଚାମଚ କ୍ଷୀର ଗୁଣ୍ଡ ପକାଇ ନେବା। ଆପଣ ଯଦି ଚାହିଁବେ କ୍ଷୀର ଗୁଣ୍ଡ ଛାଡ଼ି ନେଇପାରିବେ, କିନ୍ତୁ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆପଣ ଏଠି କ୍ଷୀର ଗୁଣ୍ଡ ନିଶ୍ଚୟ ପକାନ୍ତୁ। କ୍ଷୀର ଗୁଣ୍ଡ ଆପଣ ଟିକେ କମ୍ ଅଧିକା ବି କରିପାରିବେ। ତ ଏବେ କ'ଣ କରିବା, ପ୍ରଥମେ ଭଲ ଭାବେ ମିଶାଇ ନେବା, ତ ଯେମିତି ଚିନି, କ୍ଷୀର ଗୁଣ୍ଡ ସବୁକିଛି ଭଲ ଭାବେ ମିଶିଯିବ। ତ ଏଠି ଦେଖନ୍ତୁ, ଏଭଳି ମିଶିଗଲା ପରେ ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ ରଖିକି ମିଶାଇବା, ଯେମିତି ଏଥିରେ ଗୋଟେ ବଏଲ୍ ଆସିଯିବ। ତ ଏଠି ଦେଖନ୍ତୁ, ଏଭଳି ଭାବେ ଫୁଟିବାକୁ ଲାଗିଲେ ଆପଣ କ'ଣ କରିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆପଣଙ୍କୁ ମିନିମମ୍ 5ରୁ 7 ମିନିଟ୍ ସମୟ ଲାଗିବ, ମିଶେଇକି ଆପଣ କୁକ୍ କରିବେ। ତ ଏଠି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଟିକେ ମିଶାଉଥିବେ, ଯାହାଦ୍ୱାରା ତଳେ ଲାଗିବନି। ତ ଆପଣ ଯଦି କ୍ଷୀର ଅଧିକା ବ୍ୟବହାର କରିଥିବେ ତ ଏଠି କୁକିଂ କରିବା ପାଇଁ ଟିକେ ଅଧିକା ସମୟ ଲାଗିବ, କିନ୍ତୁ ଯଦି ଆପଣ କ୍ଷୀର କମ୍ କରିକି ଗ୍ରାଇଣ୍ଡ କରିଥିବେ ତାହେଲେ ଆହୁରି ଜଲ୍ଦି ହେଇଯିବ। ତ ଏଇଭଳି ଭାବେ ଆମେ ମିଶେଇକି ମିନିମମ୍ 5ରୁ 7 ମିନିଟ୍ ସମୟ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଟିକେ ଶୁଖିଲା ଶୁଖିଲା କରିନେବା। ଏହି ପ୍ରୋସେସ୍ରେ ବନେଇଲେ ଆପଣଙ୍କର ନଡ଼ିଆ ଲଡ଼ୁ ବା ନଡ଼ିଆ ପେଡ଼ା ଜମା ଟାଣ ବନିବନି ଆଉ ବହୁତ ନରମ, ପାଟିରେ ଦେଲା ମାନେ ମିଳେଇଯିବ। ତ ଆପଣ ଏହି ପ୍ରୋସେସ୍ରେ ଏଇ ନଡ଼ିଆର ମିଠା ବା ନଡ଼ିଆ ଲଡ଼ୁ ବା ନଡ଼ିଆ ପେଡ଼ା ଥରେ ନିଶ୍ଚୟ ବନାନ୍ତୁ। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ସମୟ ନେଲା ପରେ ଏଇଭଳି ଶୁଖିଲା ହେଇଗଲାଣି। ଏତିକି ଶୁଖିଲା ହେଲା ପରେ ଆମେ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ଜାଗାରେ ଆପଣ ଚାହିଁଲେ ତେଲ ଦେଇପାରିବେ କିମ୍ବା ଛାଡ଼ିଦେଲେ ବି ଚଳିବ, କିନ୍ତୁ ଘିଅ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପୁଣି ଆମେ ହାଇ ଫ୍ଲେମ୍ରେ ହିଁ ରଖିକି ଘିଅ ସହିତ ନଡ଼ିଆ ଭଲ ଭାବେ ମିଶାଇ ନେବା, କିନ୍ତୁ ଧ୍ୟାନ ରଖିବେ ଯେମିତି ଜଳି ନଯିବ। ଲାଷ୍ଟରେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇନେବା ଆଉ ପୁଣି ଥରେ ହାଇ ଫ୍ଲେମ୍ରେ ମିଶାଇବା। ତ ଏଠି ଦେଖନ୍ତୁ, ଜମା ପାଣି ଅଂଶ ନାହିଁ, ନଡ଼ିଆ ବି ପୁରା ଶୁଖିଲା ଶୁଖିଲା ହେଇଗଲାଣି। ତ ଏତିକି ଶୁଖିଲା ହେବା ସମୟରେ ଟିକେ ଓଦା ହାତ ହେଇକି ଏମିତି ଅଳ୍ପ ନେଇକି ଟିକେ ଚେକ୍ କରିବେ। ଯଦି ଏଠି ନଡ଼ିଆ ଆପଣଙ୍କର ଠିକ୍ ସେ ସେପ୍ ନେଇନଥିବ ବା ଗୁଳା ହେଇଯାଉଥିବ, ତା ମାନେ ନଡ଼ିଆର ପେଡ଼ା ବା ଲଡ଼ୁ ବନିବା ପାଇଁ ରେଡ଼ି ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଯଦି ଆପଣଙ୍କୁ ପୁରା ଟାଣ ଲଡ଼ୁ ପସନ୍ଦ ଥିବ ତାହେଲେ ଆପଣ ନଡ଼ିଆକୁ ଆଉ 2 ମିନିଟ୍ କୁକ୍ କରିକି ଆଉ ଟିକେ ଶୁଖିଲା କରିନେବେ। ଏବେ ଆମେ ନଡ଼ିଆକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା ଆଉ 5 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ସେଇ 5 ମିନିଟ୍ ମଝିରେ କିଛି ଚେରିକୁ ମୁଁ ଏଠି ଏମିତି ରାଉଣ୍ଡ କରିକି କାଟି ନେଇଛି। ଆପଣ ସଜେଇବା ପାଇଁ କିଛି ଚେରି ନିଅନ୍ତୁ ବା ଆପଣ ଟୁଟି ଫୁଟି, କାଜୁ, କିସମିସ୍ କେଉଁଥିରେ ବି ସଜେଇ ପାରିବେ। ଅନ୍ୟପଟେ ନଡ଼ିଆ ଯେମିତି ଟିକେ ଥଣ୍ଡା ହେଇଯିବ, ଧରି ହେବ, ସେଇ ସମୟରେ ଆପଣ ହାତରେ ଏମିତି ଅଳ୍ପ ଘିଅ ଲଗେଇ ନିଅନ୍ତୁ। ତାପରେ ଛୋଟ ଛୋଟ ବଲ୍ ସାଇଜ୍ର ନେଇକି ତାକୁ ପ୍ରଥମେ ରାଉଣ୍ଡ କରିନେବା।
ଏମିତି ଚିକ୍କଣ ଭାବେ ଗୋଲ ହେଇଗଲା ପରେ ଗୋଟିଏ ଚେରି ନେବା ଆଉ ଏହାକୁ ଆମେ ମଝିରେ ଏମିତି ରଖିକି ଟିକେ ଚାପି ନେବା। ତ ଯଦି ଆପଣଙ୍କର ନଡ଼ିଆ ପେଡ଼ା ସାଇଡ଼ରୁ ଟିକେ ଫାଟିଯାଏ, ତାହେଲେ ଆପଣ ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଏମିତି ଦବେଇକି ସେଟ୍ କରିନେବେ। ଆପଣ ଚାହିଁଲେ କେବଳ ଗୋଲ ଗୋଲ କରିକି ଲଡ଼ୁ ଟାଇପ୍ର ବି ବନେଇ ପାରିବେ। ତ ଏଠି ଏମିତି ଭାବେ ମୁଁ ସବୁଗୁଡ଼ା ନଡ଼ିଆର ମିଠା ବନେଇକି ରେଡ଼ି କରି ନେଇଛି। ଦେଖିବା ପାଇଁ ଯେତେ ସୁନ୍ଦର, ବିଶ୍ୱାସ କରନ୍ତୁ ଖାଇଲେ ସେତେ ସୁଆଦିଆ। ଆସନ୍ତା ଗଣେଶ ପୂଜାରେ ନଡ଼ିଆର ଏହି ମିଠା ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।